ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଚାଲିଛି ବେଧଡ଼କ ଲଘୁ ଖଣିଜ ଲୁଟ୍। ସରକାରୀ ନିୟମକୁ ନାହିଁ ଭୟ। ନଦୀବନ୍ଧକୁ କାଟି ରାସ୍ତା କରିବା ସହ ଦିନ ରାତି ରାଜସ୍ୱ ଲୁଟୁଛନ୍ତି ବାଲି ମାଫିଆ। ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ ହେଉଥିବାରୁ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି, ଯାହାକୁ ନେଇ ନଦୀ କୂଳିଆ ଲୋକଙ୍କ ମନରେ ଭୟ ବଢ଼ିଛି। ବନ୍ଧ ଦୁର୍ବଳ ହେଲେ ଲୋକଙ୍କ ଜନଜୀବନ ବିପଦରେ ପଡ଼ିବ। ସେପଟେ ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ନଥିବାରୁ ଅନ୍ୟ ଜଣେ ଅଧିକାରୀ ଅଭିଯୋଗ ଗ୍ରହଣ କରିଛନ୍ତି।
ନଈ ବନ୍ଧକୁ କାଟିକି ଯେଉଁ ବାଲି ଗୌଡ଼ସାହି ପାଖରେ ବାଲି ଘରଟା ଉଠା ହେଉଛି, ତାର ବନ୍ଧର କ୍ଷତି ହେଉଛି। ବିଞ୍ଝାରପୁର ପୁରା ବିଞ୍ଝାରପୁରବାସୀଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ସେଇଥିପାଇଁ ଆସିଥିଲୁ, SDO ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଉ ତାର କମ୍ପ୍ଲେନ୍ କରିବାକୁ ଆସିଥିଲୁ। ସମସ୍ତେ ଆସିଛୁ ଆଉ।
ଯେଉଁଠି ଯେ ବାଲି ଉଠାଯାଉଛି, କୌଣସି ଗୋଟେ ନ୍ୟାୟ ଭାବରେ ବାଲି ଉଠାଯାଉନାହିଁ। ସବୁ କିଏ କେଉଁଠି ଡଙ୍ଗା ଭାବରେ ଉଠାଉଛି, କିଏ ଯିଏ ଯେଉଁଠୁ ଉଠାଉଛି, ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ କରାଯାଉ। ନିଶ୍ଚିତ କେହି ଗାଇଡ଼ଲାଇନ୍ସ ନେଇ କେହି କାମ କରୁନାହାନ୍ତି। ଜଳସେଚନ ବିଭାଗ ତାଙ୍କର ସେ ଜାଣିଛନ୍ତି, ଜାଣିକି ନିରବଦ୍ରଷ୍ଟା ସେମାନେ ରହିଛନ୍ତି। କିନ୍ତୁ ମୋର ଏତିକି, ମୋର କ'ଣ ଯେ ଯେଉଁମାନେ ଭାଇମାନେ ଆସିଛନ୍ତି, ତାଙ୍କର ଗୋଟେ ହେଉଛି ମାନେ ଅଭିଯୋଗ, ସେମାନେ ଯେତିକ ଯେଉଁଠି ସବୁ ବାଲୁ ଉଠାଯାଉଛି ସେଟା ବେଆଇନ ଭାବେ, ତା ବନ୍ଦ କରାଯାଉ।
ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଚାଲିଛି ବେଧଡ଼କ ଲଘୁ ଖଣିଜ ଲୁଟ୍। ସରକାରୀ ନିୟମକୁ ନାହିଁ ଭୟ। ନଦୀବନ୍ଧକୁ କାଟି ରାସ୍ତା କରିବା ସହ ଦିନ ରାତି ରାଜସ୍ୱ ଲୁଟୁଛନ୍ତି ବାଲି ମାଫିଆ। ଟ୍ରକ୍ ଟ୍ରକ୍ ବାଲି ଚୋରା ଚାଲାଣ ହେଉଥିବାରୁ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି, ଯାହାକୁ ନେଇ ନଦୀ କୂଳିଆ ଲୋକଙ୍କ ମନରେ ଭୟ ବଢ଼ିଛି। ବନ୍ଧ ଦୁର୍ବଳ ହେଲେ ଲୋକଙ୍କ ଜନଜୀବନ ବିପଦରେ ପଡ଼ିବ। ସେପଟେ ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଜଳସମ୍ପଦ ବିଭାଗ କନିଷ୍ଠ ଯନ୍ତ୍ରୀ ନଥିବାରୁ ଅନ୍ୟ ଜଣେ ଅଧିକାରୀ ଅଭିଯୋଗ ଗ୍ରହଣ କରିଛନ୍ତି।
ନଈ ବନ୍ଧକୁ କାଟିକି ଯେଉଁ ବାଲି ଗୌଡ଼ସାହି ପାଖରେ ବାଲି ଘରଟା ଉଠା ହେଉଛି, ତାର ବନ୍ଧର କ୍ଷତି ହେଉଛି। ବିଞ୍ଝାରପୁର ପୁରା ବିଞ୍ଝାରପୁରବାସୀଙ୍କ ପାଇଁ ଯେଉଁ ଅସୁବିଧା ହେଉଛି, ସେଇଥିପାଇଁ ଆସିଥିଲୁ, SDO ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ ଆଉ ତାର କମ୍ପ୍ଲେନ୍ କରିବାକୁ ଆସିଥିଲୁ। ସମସ୍ତେ ଆସିଛୁ ଆଉ।
ଯେଉଁଠି ଯେ ବାଲି ଉଠାଯାଉଛି, କୌଣସି ଗୋଟେ ନ୍ୟାୟ ଭାବରେ ବାଲି ଉଠାଯାଉନାହିଁ। ସବୁ କିଏ କେଉଁଠି ଡଙ୍ଗା ଭାବରେ ଉଠାଉଛି, କିଏ ଯିଏ ଯେଉଁଠୁ ଉଠାଉଛି, ସମସ୍ତ କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ କରାଯାଉ। ନିଶ୍ଚିତ କେହି ଗାଇଡ଼ଲାଇନ୍ସ ନେଇ କେହି କାମ କରୁନାହାନ୍ତି। ଜଳସେଚନ ବିଭାଗ ତାଙ୍କର ସେ ଜାଣିଛନ୍ତି, ଜାଣିକି ନିରବଦ୍ରଷ୍ଟା ସେମାନେ ରହିଛନ୍ତି। କିନ୍ତୁ ମୋର ଏତିକି, ମୋର କ'ଣ ଯେ ଯେଉଁମାନେ ଭାଇମାନେ ଆସିଛନ୍ତି, ତାଙ୍କର ଗୋଟେ ହେଉଛି ମାନେ ଅଭିଯୋଗ, ସେମାନେ ଯେତିକ ଯେଉଁଠି ସବୁ ବାଲୁ ଉଠାଯାଉଛି ସେଟା ବେଆଇନ ଭାବେ, ତା ବନ୍ଦ କରାଯାଉ।